Jay Jagannath, welcome back to new vlog. ଆପଣମାନେ କୁହନ୍ତୁ, ଆମେ କେଉଁ ଜାଗାକୁ ଆସିଛୁ? ଆପଣମାନେ ତ ଟିକେନାକୁ ଦେଖିଲେଣି, ଥମ୍ବନେଲ୍ରୁ ଦେଖିକି ମଧ୍ୟ ଜାଣିପାରୁଥିବେ। ଆଉ ଯେଉଁମାନେ ଏଇ ଜାଗାକୁ ଦେଖିକି ଜାଣିପାରୁଛନ୍ତି, ସେମାନେ ନିଶ୍ଚିନ୍ତ କୁହନ୍ତୁ ଆମେ କେଉଁ ଜାଗାକୁ ଆସିଛୁ କମେଣ୍ଟ କରିକି। ଆଉ ଆମର ବି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ବହୁତ କଷ୍ଟରେ ଆମେ ଏଇ ଭିଡ଼ିଓ ବନେଇଛୁ। ଆମକୁ ତ ଏଇ ଜାଗାଟି ବହୁତ ଭଲ ଲାଗିଲା। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ତ ଦେଖୁଛନ୍ତି, ଚ୍ୟାନେଲ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ମଧ୍ୟ କରୁନାହାନ୍ତି, ତ ଆମକୁ ମୋଟିଭେଟ୍ କେମିତି ମିଳିବ ଯେ ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ? ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ୍ କରିକି ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କ'ଣ ପଇସା ପଡ଼ୁଛି ନା କ'ଣ? ଭିଡ଼ିଓଟି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଲେ ଆମକୁ ବି ମୋଟିଭେଟ୍ ମିଳିବ ଯେ ଆମ ସାଙ୍ଗମାନେ ସତରେ ଆମକୁ ବହୁତ ବହୁତ ଭଲ ପାଉଛନ୍ତି। ଆଉ ଯେଉଁମାନେ ମୋତେ ବହୁତ ପରିମାଣରେ ଭଲ ପାଉଛନ୍ତି, ମୋ ବ୍ଲଗିଂକୁ ଭଲ ପାଉଛନ୍ତି, ସେମାନଙ୍କୁ ଭଗବାନ ସଦା ସର୍ବଦା ଖୁସିରେ ରୁହନ୍ତୁ, ଏ ଆମ ମନରୁ ଭଗବାନଙ୍କ ପାଖରେ ଗୋଟିଏ ଦୁଆ ଆପଣଙ୍କ ପାଇଁ। ଆଉ ଦେଖନ୍ତୁ, ଆମେମାନେ ଆସି ପହଞ୍ଚିଗଲୁଣୁ ଏଇ ଛୋଟ ଛୋଟ କଥାବାର୍ତ୍ତା ଭିତରେ ସାଇନ୍ସ ସିଟି ଭିତରେ। କୋଲକାତାର ସାଇନ୍ସ ସିଟି ଗୋଟିଏ ବହୁତ ବଢ଼ିଆ ଜାଗା। ଛୋଟ କ'ଣ, ବଡ଼ କ'ଣ, ସମସ୍ତେ ଏଠାରେ ଏନ୍ଜୟ କରିବେ। ଆଉ ବହୁତ ବଢ଼ିଆ ପ୍ଲେସ୍ଟି। ପିଲାମାନେ ତ ଏଠିକି ଆସିକି ବହୁତ ଖୁସି ହେଇଯାଇଥିଲେ। ଆମେ ଏଠି ଟିକେଟ୍ କାଉଣ୍ଟର କତିରେ ଛିଡ଼ା ହେଇଛୁ ରୋପୱେ ନେବା ପାଇଁ। ଟିକେଟ୍ କାଉଣ୍ଟର କତିରେ ଟିକେଟ୍ କରିକି ରୋପୱେରେ ବସିକି ଭିତରକୁ ଯିବେ। ସବୁବେଳେ ମନେ ରଖିଥିବେ, ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେଇଠି ଟିକେଟ୍ କରିକି ଯଦି ରୋପୱେରେ ବସିବାକୁ ଚାହୁଁଛନ୍ତି, ତ ସେଇଠୁ ହିଁ ବସିକି ଯିବେ। ଯଦି ଆପଣ ସେତେବେଳେ କରିବାକୁ ଚାହୁଁନାହାନ୍ତି, ଆପଣ ବୁଲିବାଲିକି ଏଣ୍ଡରେ କରିବାକୁ ଚାହୁଁଛନ୍ତି, ତ ଏଣ୍ଡରେ ହିଁ କରନ୍ତୁ। କାହିଁକିନା ରୋପୱେରେ ଥରେ ବସିକି ଯଦି ଆପଣ ଭିତରକୁ ଗଲେ ତ ଭିତର ବୁଲି ପାରିବେ। ଯଦି ଆପଣ ଭିତରକୁ ଯାଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ପୁଣି ରୋପୱେକୁ ଆସୁଛନ୍ତି, ତ ପୁରା ଆପଣ ବାହାରକୁ ବାହାରିଯିବେ ଆଉ ଭିତରେ ଏଣ୍ଟ୍ରି କରିପାରିବେ ନାହିଁ। ଏହି ଜିନିଷକୁ ମନେ ରଖନ୍ତୁ। ସେହି ଅନୁସାରେ ଆପଣ ଟିକେଟ୍ କରିବେ। ୟା ତ ପୁରା ସାଇନ୍ସ ସିଟି ଆପଣ ବୁଲି ନେବେ, ତାପରେ ରୋପୱେରେ ବସିକି ବାହାରକୁ ପଳେଇ ଆସିବେ, ରୋପୱେରେ ବି ଏନ୍ଜୟ କରିବେ। ୟା ତ ବାହାରେ ଟିକେଟ୍ କରିକି ପୁରା ଏଣ୍ଟର କରିବେ ରୋପୱେରେ ବସିକି ସାଇନ୍ସ ସିଟି ଭିତରକୁ। ଆଉ ରୋପୱେରେ ଗଲାବେଳେ ନଜାରା ଦେଖିବାକୁ ବହୁତ ସୁନ୍ଦର ବହୁତ। ଏଠି ଟିକେଟ୍ କାଉଣ୍ଟର ପାଖରେ ସବୁ କେତେ କ'ଣ ପ୍ରାଇସ୍, ଛୋଟ ପିଲାଙ୍କୁ କେତେ, ବଡ଼ ପିଲାଙ୍କୁ କେତେ, ସବୁ କିଛି ଲେଖା ହେଇଯାଇଛି। ରୋପୱେର ପ୍ରାଇସ୍ କେତେ। ବହୁତ ବଢ଼ିଆ ଲାଗେ ଏନ୍ଜୟ କରିବାକୁ ରୋପୱେରେ। ଆଉ ରୋପୱେରେ ନଜାରା ଦେଖିଲା ବେଳକୁ ସାଇନ୍ସ ସିଟିର ଏତେ ସୁନ୍ଦର ଲାଗୁଥିଲା ନା, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଆମର ଏଇ ଫୁଲ୍ ଜର୍ଣ୍ଣିରେ ଆମେ ବହୁତ ଗୁଡ଼ିଏ ରୋପୱେର ମଜା ନେଇଛୁ। ଆଉ ରୋପୱେରୁ ସବୁ ଜିନିଷ ଦେଖିବାକୁ ବହୁତ ବଢ଼ିଆ।
ନାଇଁ, କିଛି ନାହିଁ, ଧର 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 ଧର।
ଆପଣମାନେ କୁହନ୍ତୁ ତ, କେଉଁମାନଙ୍କୁ ସବୁ ରୋପୱେରେ ଏନ୍ଜୟ କରିବାକୁ ଭଲ ଲାଗେ? ଆମକୁ ତ ବହୁତ ବଢ଼ିଆ ଲାଗିଥିଲା। କାଲକାଟାରୁ ନେଇକି ଆମେ ଯେଉଁ ଯେଉଁ ଜାଗା ସବୁ ଯାଇଛୁ, ସବୁ ଜାଗାରେ ଆମେ ରୋପୱେର ମଜା ନେଇଛୁ। ଆଉ ରୋପୱେରେ ବସିକି ଆମେ ବହୁତ ଏନ୍ଜୟ ମଧ୍ୟ କରିଛୁ। ଗୋଟେ ଅଲଗା ଫିଲିଙ୍ଗସ୍ ମଧ୍ୟ ଆସୁଥିଲା। ଆଉ ଦେଖନ୍ତୁ, ସାଇନ୍ସ ସିଟିଟା ରୋପୱେରୁ କେମିତି ଦେଖାଯାଉଛି।
ସାଙ୍ଗେ ସାଙ୍ଗେ ପହଞ୍ଚିଲେ ତ ପହଞ୍ଚିଲ, ମଜା କଣ କଲ?
ଏଇଠି ଡାଇନୋସର କେତେ ଦୂର?
ଉଠିଯିବା ଏବେ ଆଉ।
ଫୋନ୍ କଲେ ଏକା ରୁମରେ ରହିଗଲେ ଯେ ପୁଣି ଆସିଲା ବେଳେ ତାଙ୍କୁ ନେଇକି ଯିବା।
ଏ ରହିଯା।
ନାଇଁ, ବୁଲେଇକି ପୁଣି ନବ।
କଣ ହୁଏ ଆଉ ଏଇଠି ଛାଡ଼ିଦବ ବୋଧେ।
ନାଇଁ।
ଇଲୁ ବୁଲୁ।
ଏଇ କରିଛି ଆ ସାଥିରେ ବୁଲେଇକି।
ଆଉ ଏଇ ରୋପୱେ ହେଉଛି ୱାନ୍ we.
ବୁଲେଇକି ନା ହଁ, ବୁଲେଇବ।
ବୁଲେଇକି ସେଠି ଛାଡ଼ିବ, ଆମେ ସେଠି ବୁଲି ବୁଲିକି ଆସିବୁ। କିନ୍ତୁ ନା, ଏଇ ଗୋଟେ ଏଇଠାରେ ହିଁ ଓହ୍ଲେଇ ଦେଲା।
ସିକିମରେ ମଜା ଲାଗିବ।
ୟା ତ ଏପଟରୁ ଟିକେଟ୍ କରିକି ଏଣ୍ଡକୁ ଯିବେ, ୟା ତ ଷ୍ଟାର୍ଟିଂରୁ ଟିକେଟ୍ କରିକି ଏଣ୍ଡକୁ ଆସିବେ। ତାପରେ ଆମେମାନେ ଏଇଠୁ ରୋପୱେରୁ ଓହ୍ଲେଇକି ପୁରା ସାଇନ୍ସ ସିଟି ବୁଲିବାକୁ ଗଲୁ। ସାଇନ୍ସ ସିଟି ବୁଲିବା ପାଇଁ ଆପଣମାନେ ଜାଣିଛନ୍ତି, 5ରୁ 6 ଘଣ୍ଟା ମ୍ୟାକ୍ସିମମ୍ ଲାଗେ। ଆପଣ ତା ଭିତରେ ଆପଣ କିଛି ନା କିଛି ବୁଲିପାରିବେ। ଆପଣ 5ରୁ 6 ଘଣ୍ଟା ଭିତରେ ଚାହିଁଲେ ଆପଣ ସମ୍ପୂର୍ଣ୍ଣ ବୁଲିପାରିବେ। ଯଦି ଆପଣ କମ୍ ଟାଇମ୍ ଅଛି, ମେନ୍ ମେନ୍ ଭଲ ଭଲ ଜାଗା ଦେଖିକି ଆପଣ ବୁଲି ଯାଆନ୍ତୁ। ଆଉ ସାଇନ୍ସ ସିଟି ଗୋଟେ ବହୁତ ସୁନ୍ଦର ଜାଗା। ପୁରା ଦିନ ଆପଣଙ୍କର ପଳେଇବ ଯଦି ଆପଣ ଏଠାରେ ବୁଲିବାକୁ ଆସିବେ। ଫୁଲ୍ ଡେର ଏଠି ପୁରା ଜର୍ଣ୍ଣି। କିନ୍ତୁ ଆମ କତିରେ ତ ଏତିକି ସମୟ ନଥିଲା। ଯେତିକି ବି ଆମେ ବୁଲିଛୁ, ବହୁତ ଏନ୍ଜୟ କରୁଛୁ ଆଉ ବହୁତ କିଛି ଦେଖିଛୁ। ଆମେ କେବେ ଭାବିନଥିଲୁ ଏତେ ସୁନ୍ଦର ଜାଗା ହେଇଥିବ ଆଉ ଏତେ ସବୁ ଜିନିଷ ଥିବ ଦେଖିବା ପାଇଁ। ଛୁଆମାନଙ୍କ ପାଇଁ କ'ଣ, ବଡ଼ମାନଙ୍କ ପାଇଁ କ'ଣ, ସମସ୍ତେ ଏଇ ଜାଗାକୁ ଆସି ବୁଲିବା ନିହାତି ଆବଶ୍ୟକ। ଆଉ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା, କେତେ ବଡ଼, ପ୍ରାୟ ମ୍ୟାକ୍ସିମମ୍ କେତେ ଏକର ଜାଗାରେ ଗୋଟେ ବନା ହେଇଛି। ସେଠି ବ୍ୟାନର ମରା ହେଇଥିଲା, ତା ତ ମୁଁ ଠିକ୍ସେ ମୋର ମନେ ପଡ଼ୁନି, ମୁଁ ଆପଣମାନଙ୍କୁ କହିପାରୁନି। ୟା ତ ଗୁଗୁଲରେ ସର୍ଚ୍ଚ କଲେ ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ। ଆଉ ବହୁତ ବଡ଼ ଆଉ ବହୁତ ସୁନ୍ଦର ଭାବରେ ଆଉ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରହିଛି। ଯେହେତୁ ଗୋଟେ ଏଇଟା ଟୁରିଷ୍ଟ ପ୍ଲେସ୍ ହେଇଗଲାଣି କୋଲକାତାର, ତ ବହୁତ ସୁନ୍ଦର, ସଫାସୁତୁରା ଆଉ ବହୁତ ଏନ୍ଜୟେବୁଲ୍ ରହିଛି। ନିହାତି ରୂପେ ଆପଣ ମନେ ରଖିବେ, ଏଇ ଜାଗାକୁ ଯଦି କାଲକାଟା ବୁଲିବାକୁ ଯାଉଛନ୍ତି, ଏଇ ଜାଗାଟା ତ ମଷ୍ଟ ଆପଣ ଭିଜିଟ୍ କରିବେ, କେବେ ହେଲେ ଛାଡ଼ିବେ ନାହିଁ। ଆଉ କୌଣସି ଜାଗା ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଏଇ ଜାଗାଟା ବୁଲନ୍ତୁ। ଆଉ ଯଦି ଆପଣଙ୍କର ଛୁଆ ଅଛନ୍ତି, ନିଶ୍ଚିତ ତାଙ୍କୁ ନିଅନ୍ତୁ, କିଛି ନା କିଛି ଶିଖିବାର ଜିନିଷ ମିଳିବ। ସାଙ୍ଗମାନେ ଦେଖନ୍ତୁ, ଆମର ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ମିରର ଅଛି, ଯେଉଁଥିରେ ତାକୁ ବୁଲେଇବା ଦ୍ୱାରା ବିଭିନ୍ନ ପ୍ରକାର କଲର୍ ଚେଞ୍ଜିଂ ହେଉଥିଲା। ଏଇ ଟାଇପ୍ର ସାଇନ୍ସର ସବୁ ଇକ୍ୱିପମେଣ୍ଟ, ସବୁ ଜିନିଷ ଏଠି ଅଛି। କେମିତି ସାଉଣ୍ଡ ଦ୍ୱାରା, କେମିତି ବୁଲିବା ଦ୍ୱାରା ସାଉଣ୍ଡ ହେଉଛି, କ'ଣ କେଉଁଠି କୂଅ ଭିତରେ ଗୋଟେ ଗ୍ଲାସ୍ ଲାଗିଛି, ଯାହାକି ପାଣିଟା ଆପଣଙ୍କୁ ପୁରା ପାଖରେ ଦେଖା। ଟାଇପ୍ର ସାଇନ୍ସର ବହୁତ ପ୍ରକାର ଏକ୍ସପେରିମେଣ୍ଟାଲ ଜିନିଷ ଆଦି ଥିଲା। ବହୁତ ସୁନ୍ଦର ହେଇଥିଲା। ଆପଣ ଯଦି ଆପଣ, ମୁଁ କହୁଛି ନା, ଏଇ ଆପଣ ଯଦି 5ରୁ 6 ଘଣ୍ଟା ବୁଲିବେ ନା, ସାଇନ୍ସ ସିଟି ପୁରା ବୁଲିଯିବେ ଆରାମସେ। ଏଇଟା ହେଉଛି ଆଉ ମିନିମମ୍ ଟାଇମ୍, ଆପଣ ଯେତିକି ଟାଇମ୍ ଆପଣଙ୍କ ହାତରେ ଥିବ, ତ ସେଇ ଅନୁସାରେ ଆପଣ ବୁଲିବେ। ଟାଇମ୍ର ନିର୍ଦ୍ଧାର୍ଯ୍ୟ ଆପଣ କରିକି ଯିବେ, କିନ୍ତୁ ଦେଖି ଚେଷ୍ଟା କରିବେ ଯେ ସବୁ ଯାକ ବୁଲିବା ପାଇଁ। ଯଦି ଆସିଛନ୍ତି, ଥରେ ଆସିବେ ତ ସବୁ ଜାଗା ବୁଲନ୍ତୁ। ଆପଣ ତ ସବୁବେଳେ କାଲକାଟା ରହୁନାହାନ୍ତି। ଯେଉଁମାନେ କାଲକାଟା ରହୁଛନ୍ତି, ସେ ଗଲେ କିଛି ସମୟ ପାଇଁ ବୁଲିକି ଗୋଟେ ଜାଗାରେ ପଳେଇ ଆସିଲେ ଠିକ୍ ଅଛି। ଗୋଟେ ଗୋଟେ ଜିନିଷ ଥିଲା ଯେ ସେ ତା ଉପରେ ହାତ ରଖିବା ଦ୍ୱାରା ଗରମ, ସବୁଆଡ଼େ ଥଣ୍ଡା ଲାଗୁଛି, ସେ ମ୍ୟାଜିକ୍ କ'ଣ ହଉଛି?
ଏଇଠି
ଗରମ ଆସୁଛି ତତଲା। ତ ସିଏ ଗୋଟେ ଏଇଠି ଗୋଟେ ସାଇନ୍ସ ଏଇସବୁ ଟାଇପ୍ର ବହୁତ ପ୍ରକାର ଜିନିଷ ଥିଲା। ଗୋଟେ ଜାଗାରେ ସାଇକେଲିଂ କରିବା ପାଇଁ ଗୋଟେ ପ୍ରେସର ବଲ୍ଟେ ଉପରେ ଦେଖାଯାଉଛି।
ଭଲ ହେଲା ଏଠିକି ଆସିଲେ।
ବୁଲୁଛି, କେଉଁଠି ଆପଣ ଟିକେ କଥା ହେଲା ବେଳକୁ ଟିକେ ସାଉଣ୍ଡ ବାହାରୁଛି, କେଉଁଠି ଚାଲିଲା ବେଳକୁ ମ୍ୟୁଜିକ୍ ବାଜୁଛି। ଏଇ ଟାଇପ୍ର ବିଭିନ୍ନ ପ୍ରକାର ଜିନିଷ ଥିଲା। ଦେଖନ୍ତୁ, ଏଠି ଗୋଟେ ପିଆନୋ ଥିଲା, ଯାହା ଉପରେ ଚାଲିବା ଦ୍ୱାରା ବଢ଼ିଆ ମ୍ୟୁଜିକ୍ ବାହାରୁଛି, ଆପଣ ଶୁଣିପାରୁଥିବେ। ତା ଉପରେ ମୁଁ 2ରୁ 3 ଥର ଖଣ୍ଡେ ଚାଲିଛି, ମୋତେ ଏତେ ବଢ଼ିଆ ଲାଗିଲା। ଆପଣ ଯେଉଁ ଅନୁସାରେ ଚାଲିବେ, ସେଇ ଅନୁସାରେ ମ୍ୟୁଜିକ୍ ବାହାରିବ ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ମୋ ପଛଆଡ଼େ କେତେ ଲୋକ ଏଠାରେ ବୁଲିବାକୁ ଆସୁଛନ୍ତି ଆଉ ଛୁଆ କେତେ ଏନ୍ଜୟ କରୁଛନ୍ତି।
ଏ ଦେଖ, ଅଙ୍କଲ ଗଲେଣି।
ପଛରେ ପିଲାମାନେ
ଓହ୍ଲେଇ ପଡ, ଓହ୍ଲେଇ ପଡ।
ଆଉ ଏଠି ଲିଫ୍ଟ ଅଛି, ଆପଣ ଚାହିଁଲେ ପୁରା ଆରାମସେ ଲିଫ୍ଟରେ ବସିକି ଚାରିଆଡ଼େ ବୁଲି ପାରିବେ। ବେଶୀ ଆପଣଙ୍କୁ ଚାଲିବାକୁ ପଡ଼ିବନି। କିନ୍ତୁ ଦେଖିବାର ଅଛି ତ ନିଶ୍ଚିନ୍ତ ରୂପେ ଆପଣ ଆସନ୍ତୁ। ଏଠି ଲିଫ୍ଟରେ ମଧ୍ୟ, ଏଇ ଲିଫ୍ଟଟି ବହୁତ ବଡ଼ ଥିଲା। ଆମେମାନେ ବହୁତ ମଜା କରୁଥିଲୁ ତା ଭିତରେ। ବହୁତ ମାନେ ଆଉ ଏତେ ବଡ଼ ଲିଫ୍ଟ ତ ଆମର ଏଠି କେଉଁଠି ନାହିଁ। ବହୁତ ବଡ଼ ଲିଫ୍ଟଟେ ଥିଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ବ୍ଲଗିଂ ଭଲ ଲାଗୁଥିବ ଆଉ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଦେଖିବେ। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କରିବେ ଯଦି, ଆପଣମାନେ କିଛି ବି ଜାଣିପାରିବେନି ଆ ଭିତରେ କ'ଣ ଅଛି। ବହୁତ ଭଲ ଭଲ ଜିନିଷ ଆପଣମାନେ ଆଗକୁ ଦେଖିପାରିବେ। ସେଥିଲାଗି ବିଲକୁଲ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ।
ଏଇଟା ତ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ କାଲକାଟା ଜର୍ଣ୍ଣି କରିଥିଲି ଆଉ ମୋତେ ବହୁତ ଏନ୍ଜୟେବୁଲ୍ ଲାଗିଥିଲା ଆଉ ବହୁତ କିଛି ମୁଁ ଦେଖିବା ପାଇଁ ପାଇଥିଲି। ହୁଏତ ଲାଇଫ୍ରେ ଆଉ ପୁଣି ଥରେ କେବେ ଯଦି ଚାନ୍ସ ମିଳିବ, ମୁଁ ନିଶ୍ଚିତ କାଲକାଟା ଯିବି ଆଉ ସାଇନ୍ସ ସିଟି ଆଉ ଥରେ ହିଁ ବୁଲିବା ପାଇଁ ଚାହିଁବି, କାହିଁକିନା ଏଇ ପ୍ଲେସ୍ଟା ମୋତେ ବହୁତ ଭଲ ଲାଗିଥିଲା।
ସାଉଣ୍ଡ ବାବା, ଏଇଟା ଦେଖ, ଏଇଟା ଦେଖ।
ଏଇଟା ମୁଁ ଦେଖିଛି।
ଉପରକୁ ଦେଖ, ଗୋଟେ ବଲ୍ଟେ କେତେ ଉପରକୁ ଗଲାଣି। ସେ ସାଇକେଲିଂ କରି ସେ ଯାଇ ନେଲେ, ଦେଖୁଛ?
ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସାଇନ୍ସ ସିଟିର ସବୁ ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ସେୟାର କରିବା ପାଇଁ ଚେଷ୍ଟା କରିଛି ଯେତେ ସମ୍ଭବ। ଆଉ ଅଧିକ ୟାଠୁ କିଛି ଭଲ ଜିନିଷ ନଥିଲା। ମୁଁ ଯେତେ ଜିନିଷ ଭଲ ଲାଗିଲା, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା ଆଉ ସାଇନ୍ସ ସିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି କମେଣ୍ଟ ସେକ୍ସନରେ ନିହାତି ରୂପେ ଜଣାଇବେ। ଆଉ ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶା ବ୍ଲଗର ଲିନାକୁ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ କତିରେ ତୁରନ୍ତ ତାହାର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଲାଇକ୍ କରିବାକୁ ଭୁଲିବେନି। ଆ ଭିତରୁ କିଛି ବି ଜିନିଷ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆପଣ ଦେଖିଲେ ନା କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି? ଆପଣ ନିଜେ ଦେଖିକି କୁହନ୍ତୁ, ଛୁଆମାନେ ଏନ୍ଜୟ କରିବେ କି ନାହିଁ? ବହୁତ ଏନ୍ଜୟ ଆମେ କରିଥିଲୁ। ମୁଁ ଆପଣଙ୍କୁ କହି ବି ପାରୁନି, ଏତେ ସୁନ୍ଦର ଜାଗାଟେ। ଆପଣ ଗଲେ ହିଁ, ଏକ୍ସପିରିଏନ୍ସ କଲେ ହିଁ ଏଇସବୁ ଜିନିଷର ଆପଣ ଜାଣିପାରିବେ। ଆଉ ଥରେ ନିଶ୍ଚିନ୍ତ ମୋ ରେକମେଣ୍ଡରେ ଆପଣ ଯଦି ପ୍ଲାନିଂ କରୁଛନ୍ତି କେବେ, ତାହେଲେ ନିଶ୍ଚିନ୍ତ ଯାଆନ୍ତୁ। କାଲକାଟା ବୁଲିଲେ ବେଶୀ ଟଙ୍କା ବି ମଧ୍ୟ ଖର୍ଚ୍ଚ ନୁହଁ। ବହୁତ କମ୍ ଟଙ୍କାରେ ଆପଣମାନେ ଆରାମସେ ବୁଲିକି ଆସିପାରିବେ, ଗୋଟେ ସିଟିକି ଏକ୍ସପ୍ଲୋର୍ ମଧ୍ୟ କରିପାରିବେ ଆଉ ବହୁତ ବଢ଼ିଆ ବି ଲାଗିବ। ଆଉ କାଲକାଟାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ଦେଖିବା ପାଇଁ ଅଛି। ମୁଁ ତ ଆପଣମାନଙ୍କ ସହିତ ସେୟାର କରୁଛି। ନିହାତି ରୂପେ ମୋ ଭିଡ଼ିଓ ଦେଖୁଥିବେ, ଆପଣ ଜାଣିପାରିବେ କ'ଣ କ'ଣ ସବୁ ଦେଖିବା ପାଇଁ ଅଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଟିଙ୍ଗ ଟିଙ୍ଗ ବାଲା ବେଲ୍ ବଟନ୍କୁ ନିହାତି ରୂପେ ଦବାନ୍ତୁ। ଯେଉଁମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଭଗବାନଙ୍କ ପାଖରେ ଏତିକି ଗୁହାରି ମୁଁ କରୁଛି, ସେମାନଙ୍କ ଲାଇଫ୍ରେ ସଦା ସର୍ବଦା ଖୁସି ରହୁ, ସେମାନେ ସଦା ସର୍ବଦା ହସୁଥାନ୍ତୁ, ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ଏହା ହିଁ ମୋର ଗୁହାରି ଠାକୁରଙ୍କ ପାଖରେ। ତ ପୁଣି ଦେଖାହେବ କାଲକାଟାର ନୂଆ ଗୋଟେ ପ୍ଲେସ୍କୁ ମୁଁ ଏକ୍ସପ୍ଲୋର୍ କରିବି, ଭିକ୍ଟୋରିଆ। ତ ସେଇ ଜାଗାର ଭିଡ଼ିଓ ସହିତ ମୁଁ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଆସିବି। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.